ବଲାଙ୍ଗୀର ସହର ମଧ୍ୟରେ ରେଡିଓ ଷ୍ଟେସନ ମୁଖ୍ୟ ରାସ୍ତା ଶାସ୍ତ୍ରୀ ନଗରକୁ ସଂଯୋଗ କରୁଥିବା ଟିଟଲାଗଡ଼ ମୁଖ୍ୟ ରାସ୍ତାରେ ଘଟିଛି ହୃଦୟ ବିଦାରକ ସଡ଼କ ଦୁର୍ଘଟଣା।
ଶାସ୍ତ୍ରୀ ଛକ ଯେଉଁ ଆମର ରହିଛି, ଆରଟିଓ ଛକ ପରେ ପରେ, ତାର ସେଇ ଜାଗାରେ ଗୋଟେ ପିଲାଟେ ମୋଟରସାଇକେଲରେ ଯାଉଥିଲା। ସେପଟୁ ଆସୁଥିଲା, ହାଇୱା ଆସୁଥିଲା, ତାର ଆକ୍ସିଡେଣ୍ଟ ହେଇଛି ଏବଂ ବର୍ତ୍ତମାନ ପିଲାର ତ ହେଡ଼୍ ଇଞ୍ଜୁରି, ହେଡ଼୍ ଉପରେ, ମୁଣ୍ଡ ଉପରେ ଚଢ଼ି ଯାଇଛି ଚକଟା। ତାର ଯେଉଁ ତାର ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇପାରିନି। ଆଉ ଗାଡ଼ିଟା ଅଛି, ମୋଟରସାଇକେଲଟା ବି ଅଛି, ଆଉ ଆମେ ହାଇୱାଟା ନିଆ ହେଇଛି। ତ ବର୍ତ୍ତମାନ ତାକୁ ଆମେ ଯେଉଁ ଡେଡ଼୍ ବଡ଼ିଟାକୁ ହସ୍ପିଟାଲ ସିଫ୍ଟ କରିଦେଇଛୁ ଏବଂ ବର୍ତ୍ତମାନ ଆଇଡେଣ୍ଟିଟି ଇଏ କରିବୁ, ଏଷ୍ଟାବ୍ଲିଶ କରିବୁ ଯେ କିଏ, ଏବଂ ତାଙ୍କ ଘର ଲୋକଙ୍କୁ ଦେଲା ପରେ, ଖବର ଦେଲା ପରେ, ଆସିଲା ପରେ, ସେମାନେ ଆସିଲା ପରେ ଯାହା ଫର୍ମାଲିଟିସ୍, ଫର୍ଦର ଫର୍ମାଲିଟିସ୍ ରହିବ, ଆଜ୍ ପର୍ ଲ କରାହେବ। ଦୁର୍ଘଟଣା ପରେ ଡ୍ରାଇଭରଟା ଫେରାର ହେଇଯାଇଛି। ଆମେ ଗାଡ଼ିଟା ଅନ୍ୟ ଗୋଟେ ଡ୍ରାଇଭର ସହିତ ସିଫ୍ଟ କରେଇଛୁ ଏବଂ ବର୍ତ୍ତମାନ ଦେଖୁଛୁ ଆମେ। ତ ଏବେ ଯେଉଁ ନିର୍ମାଣ କାମ ଗୋଟେ ଚାଲିଛି, ସେଇଥିରେ ତ ହାଇୱା ତାର ସାମାନ ନେଉଛନ୍ତି, ଲୋକ ନେଉଛନ୍ତି। ତ ସେଇଟା ବର୍ତ୍ତମାନ ଦେଖୁଛୁ ଆମେ। ଯେହେତୁ ଆକ୍ସିଡେଣ୍ଟ ହେଲାଣି, ଜଣାଇଲା ପରେ, ଉପରସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ଆମେ ନିଶ୍ଚିତ ଭାବରେ ତାର ଉପରେ କ'ଣ କରାଯିବ ଦେଖିବୁ।
ଯେଉଁଥିରେ ହାଇୱା ଓ ସ୍ପ୍ଲେଣ୍ଡର ବାଇକ୍ ଦୁର୍ଘଟଣା ହୋଇଛି। ତେବେ ବାଇକ୍ରେ ଥିବା ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିଚୟ ଜଣାପଡ଼ିନି। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ମୃତଦେହ ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳରେ ଲୋକାରଣ୍ୟ ପରିସ୍ଥିତିକୁ ଆୟତ୍ତ କରିବା ଉଦ୍ୟମ ଜାରି ରଖିଛି। ସେପଟେ ଶାସ୍ତ୍ରୀନଗର ସ୍ଥାୟୀ ବାସିନ୍ଦା ଦାବି ରଖିଛନ୍ତି, ଶାସ୍ତ୍ରୀନଗର ରାସ୍ତାରେ ଅନେକ ସ୍କୁଲ ଅଛି। ଦିନବେଳା ଏପଟେ ବଡ଼ ଭାରିଯାନ ଗାଡ଼ି ଯିବା ଆସିବାକୁ ବାରଣ କରିବା ସହ ପ୍ରଶାସନକୁ ନିବେଦନ କରିଛନ୍ତି।
ହଁ, ସେ ଆକ୍ସିଡେଣ୍ଟ ଯେନ୍ ହେଇଛେ, ଇ ପଡ଼ାରେ ଏତେ ଲୋକ ରହୁଛନ୍ ସମସ୍ତେ, ପଡ଼ା ଭିତର ସ୍କୁଲ ମାନେ ଅଛେ, ପଡ଼ା ବାଟୁ ଏତେ ଲୋକ ଯିବାର, ଏତେ ବଡ଼ ବଡ଼ ଗାଡ଼ି ମାନେ ଛାଡ଼ବାର କଥା, ସେଟା ବି ଦିନ ବେଳି ଛଡ଼ା ହଉଛେ। ସେମାନେ କିଛି ସ୍ଲୋ ନାଇଁ ଚଲାବାର, ଗାଡ଼ି ବହୁତ ସ୍ପିଡ଼ରେ ଯାଉଛନ୍। ଟର୍ନିଂ ମାନେ ଅଛେ, ଦିଶବାର ନାଇଁ। ଛୁଆମାନେ ଯାଉଛନ୍ ଆସୁଛନ୍, ମା ବାପା ମାନେ ଆମେ ଅଚିନ୍ତା କେନ୍ ଆଡ଼ୁ ହେମୁ? ପଡ଼ା ଭିତର ବାଟୁ ଏତେ ବଡ଼ ଗାଡ଼ି ନାଇଁ ଛାଡ଼ବାର କଥା ନା। ଏଇଟା ଶାସ୍ତ୍ରୀ ନଗରରେ ଆକ୍ସିଡେଣ୍ଟ ହେଇଛେ, ଟର୍ନିଂରେ, ଜଷ୍ଟ ଟର୍ନିଂରେ। ଏଇଟା କେଭି ଅଛେ, ୟୁପି ସ୍କୁଲଟେ ଅଛେ, ତାର ବାହାରେ ଲୋକ ତ ବାସିନ୍ଦାର, ଆମେ ଏତେ ଲୋକ ରହୁଛୁ ନା।
ଆମର ଦାବି ହେଉଛି ଗାଡ଼ି ମାନେ ଡେ ଟାଇମ୍ରେ ରୋଡ଼ରେ ନାଇଁ ଛାଡ଼ୁ, ସେଟା ଆମର ଦାବି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।